ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ 2 ଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀର ଶୁଭାରମ୍ଭ। ବୁଦ୍ଧଙ୍କ ମାର୍ଗ ହିଁ ଭବିଷ୍ୟତର ମାର୍ଗ। ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ, ବୁଦ୍ଧ ଦେଇଛି। ଉଦ୍ଘାଟନୀ ଅଧିବେଶନରେ ଉଦ୍ବୋଧନ ଦେଇ ବୁଦ୍ଧଙ୍କ ବାଣୀ ଓ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ପୁଣି ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 12,591 ଜଣ ନୂଆ ସଂକ୍ରମିତ ଚିହ୍ନଟ, 29 ଜଣଙ୍କ ମୃତ୍ୟୁ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 65,286, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାହୁଲ ଗାନ୍ଧୀଙ୍କୁ ଝଟକା। ମାନହାନି ମାମଲାରେ ରାହୁଲଙ୍କ ଆବେଦନକୁ ଖାରଜ କଲେ ସୁରତର ସେସନ୍ସ କୋର୍ଟ। ରାହୁଲଙ୍କ ଜେଲ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପ୍ରାର୍ଥନାକୁ ଅଗ୍ରାହ୍ୟ କଲେ ଅଦାଲତ। ରାୟକୁ ବିଜେପିର ସ୍ୱାଗତ, କହିଲା ଅହମ ଉପରେ ଶକ୍ତ ଆଘାତ। ଦେଶର ବିଭିନ୍ନ ଅଞ୍ଚଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 2 ଦିନରେ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରେ ଲୁ ପ୍ରବାହ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଏଣିକି ଅନଲାଇନରେ ହେବ ଆର୍ମି ନିଯୁକ୍ତି ପରୀକ୍ଷା। ପ୍ରାରମ୍ଭିକ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ହିଁ ଡକାଯିବ ସାକ୍ଷାତକାରକୁ। ଶାରୀରିକ ମାନ ପରୀକ୍ଷା ପରେ ସାକ୍ଷାତକାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ପ୍ରଚାର ଅଭିଯାନ ପାଇଁ ପ୍ରସ୍ତୁତି। ପ୍ରକାଶ ପାଇଲା କଂଗ୍ରେସର ଶେଷ ପ୍ରାର୍ଥୀ ତାଲିକା। ବିହାରରେ ଜଙ୍ଗଲ ରାଜ। ଭରପୁର ପଞ୍ଚାୟତ ସଭାରେ ପୂର୍ବତନ ପଞ୍ଚାୟତ ମୁଖିଆଙ୍କୁ ଗୁଳି କରି ହତ୍ୟା। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ଓଡ଼ିଶା ସ୍କିଲ୍ କନକ୍ଲେଭ 2023। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷତା ବିକାଶ ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା। ତାତିରୁ ମିଳୁନି ତ୍ରାହି। ରାଜଧାନୀରୁ ରାଉରକେଲା ପର୍ଯ୍ୟନ୍ତ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ଆଗାମୀ 36 ଘଣ୍ଟା ପରେ କମିପାରେ ତାପମାତ୍ରା, ସୂଚନା ଦେଲା ପାଣିପାଗ ବିଭାଗ। ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗରମ ଯୋଗୁଁ କୋଇଡାରେ 32 ଛାତ୍ରୀ ଅସୁସ୍ଥ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଗ୍ରୀଷ୍ମାବକାଶ। 16 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସବୁ ସ୍କୁଲରେ ବସିବ ଅଭିଭାବକ ବୈଠକ। ଅଭିନବ ଉପାୟରେ ଠକେଇ। କେମିକାଲରେ ସାଦା କାଗଜ ବୁଡାଇ ଦେଲେ 500 ଟଙ୍କିଆ ନୋଟ ହୋଇଯିବ ବୋଲି କହି ବାଲେଶ୍ୱର ଖନ୍ତାପଡାରେ 1,10,000 ଟଙ୍କା ଠକେଇ। ସୋରରେ ସେୟାର ମାର୍କେଟ ନାଁରେ 4 କୋଟି ଟଙ୍କା ଠକେଇ, ଦୁଇ ଜଣ ଗିରଫ। ସମ୍ବଲପୁରରେ ଫେରୁଛି ସ୍ୱାଭାବିକ ପରିସ୍ଥିତି। ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଲା ଶାନ୍ତି କମିଟି ବୈଠକ। 12 ଓ 14 ତାରିଖ ହିଂସାକାଣ୍ଡ ଘଟଣାରେ ଗିରଫ ହେଲେଣି 85 ଜଣ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ, କର୍ଫ୍ୟୁ ବଳବତ୍ତର। ନୟାଗଡ଼ ଜିଲ୍ଲାପାଳ ଖଣି ମାଲିକଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ। ପାଞ୍ଚ ଜଣଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସର ତଦନ୍ତ। 2 କୋଟି 81 ଲକ୍ଷ ଟଙ୍କା ଫାଇନ କରିଥିବାରୁ ମିଥ୍ୟା ଅଭିଯୋଗ କରାଯାଇଥିବାର ସଫେଇ ଦେଲେ ଜିଲ୍ଲାପାଳ। ବାରିପଦାରେ ପୁଣି ଶୁଣିବାକୁ ମିଳିଲା ପ୍ରଚଣ୍ଡ ଶବ୍ଦ। ଦିନ 10ଟା 18 ମିନିଟରେ ଶୁଭିଲା କାନ ଫଟା ଶବ୍ଦ। ଲୋକମାନେ ଆତଙ୍କିତ। କାରଣ ସମ୍ପର୍କରେ ଅନୁସନ୍ଧାନ। ବିଗତ ବର୍ଷର ରଥଯାତ୍ରାରେ ସ୍ୱେଚ୍ଛାସେବୀମାନଙ୍କର ସେବା ଥିଲା ଅନନ୍ୟ ଓ ପ୍ରଶଂସନୀୟ। ଚଳିତ ବର୍ଷର ରଥଯାତ୍ରାରେ ମଧ୍ୟ ସ୍ୱେଚ୍ଛାସେବୀମାନେ ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁରୂପ ସେବା ଯୋଗାଇ ଦେବେ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଆଶା ପ୍ରକାଶ କରିଛନ୍ତି। ଗୁରୁବାର ଅପରାହ୍ନରେ ଟାଉନ ହଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କ ସହ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ରଥଯାତ୍ରା ସମୟରେ ବିବିଧ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ସେମାନଙ୍କ ଅନୁଭବ ଓ ଅଭିଜ୍ଞତାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ବିସ୍ତୃତ ଆଲୋଚନା ପରେ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସହାୟତା, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ସେବା, ରକ୍ତଦାନ, ଶବ ସତ୍କାର, ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ, ପାନୀୟ ଜଳ ଯୋଗାଣ, ଟ୍ରାଫିକ ପରିଚାଳନାରେ ସହାୟତା, ଶୃଙ୍ଖଳା ରକ୍ଷା, ଜଳସିଞ୍ଚନ, ରାସ୍ତାଘାଟ ସଫେଇ, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ଓ ତୀର୍ଥ ପୁଷ୍କରିଣୀ ପରିଷ୍କାର, ବଡ଼ଦାଣ୍ଡରୁ ବୁଲା ଗାଈଗୋରୁ ଓ ଷଣ୍ଢଙ୍କୁ ହଟାଇବା, ସୂଚନା ପ୍ରଦାନ ବ୍ୟବସ୍ଥା ଏବଂ ଉଦ୍ଧାର କାର୍ଯ୍ୟ ଇତ୍ୟାଦିକୁ ସ୍ୱେଚ୍ଛାସେବୀ ସଂଗଠନମାନେ ପରିଚାଳନା କରିବେ ବୋଲି ଆଲୋଚନା କରାଯାଇଥିଲା। ବିଭିନ୍ନ ସବକମିଟି ଗଠନ କରାଯାଇ ବରିଷ୍ଠ ଅଧିକାରୀ ବା ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ ସମ୍ପାଦନ କରିବାକୁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଯେଉଁ କ୍ଷେତ୍ରରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଅଭିଜ୍ଞତା ରହିଛି, ସେମାନେ ସେହି କ୍ଷେତ୍ରରେ କାର୍ଯ୍ୟ କରିବେ। ପରବର୍ତ୍ତୀ ସମୟରେ ନୋଡାଲ ଅଫିସରମାନଙ୍କ ତତ୍ତ୍ୱାବଧାନରେ ଏକାଧିକ ବୈଠକର ଆୟୋଜନ କରାଯାଇ ପୂର୍ଣ୍ଣାଙ୍ଗ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ସ୍ଥିର କରାଯାଇଥିଲା। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହି ପବିତ୍ର ସେବା କାର୍ଯ୍ୟରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସମନ୍ୱୟ ସଭାରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପିକେଡିଏର ସଚିବ ଡକ୍ଟର ଲଲାଟେନ୍ଦୁ ସାହୁ, ଏଡିଏମଓ ଡାକ୍ତର ବିରଜାଶଙ୍କର ରଥ, ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଭିମନ୍ୟୁ ବାରିକ, ପୋଲିସ ଆରଆଇ ଚନ୍ଦ୍ରଶେଖର ଦାସ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ବିବିଧ ପ୍ରସ୍ତାବ ପ୍ରଦାନ କରିଥିଲେ। ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୋଟେଲ ହଲିଡେ ରିସର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମାଜିକ ଜଟିଳ ପରିସ୍ଥିତିରେ ସାମ୍ବାଦିକମାନଙ୍କର ପ୍ରତିବଦ୍ଧତା ରହିଲେ ସୁସମାଜ ପ୍ରତିଷ୍ଠା ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରସଙ୍ଗକୁ ସମର୍ଥନ ଜଣାଇ ସରକାରଙ୍କଠାରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶୁଭାଶିଷ ଖୁଣ୍ଟିଆ, ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ସେବାୟତ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର ଓ ଶିଳ୍ପପତି ରାଜକିଶୋର ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ମଧୁସୂଦନ ମିଶ୍ର ସ୍ୱାଗତ ଭାଷଣ ଦେବା ସହ ସଂଗଠନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅବକାରୀ ବିଭାଗ କର୍ତ୍ତୃପକ୍ଷ ପିପିଲି ଅଞ୍ଚଳରେ ଚଢାଉ କରି 76 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 7,60,000 ଟଙ୍କା ହେବ। ଦାଣ୍ଡ ମୁକୁନ୍ଦପୁରରେ ଅତର୍କିତ ଚଢାଉ କରି ଅବକାରୀ କର୍ତ୍ତୃପକ୍ଷ ଏହି ବ୍ରାଉନ ସୁଗାର ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା ବାସୁଦେଇପୁରର ଦାମୋଦର ଦାସ, ବୟସ 41ଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନରେ 23/2023 ନମ୍ବର ମାମଲା ରୁଜୁ କରାଯାଇଛି। ଆସନ୍ତା ଅପ୍ରେଲ 23 ତାରିଖ ରବିବାର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବଙ୍କ ସହ ସୁସଜ୍ଜିତ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ନୌକା ବିହାର କରିବେ।
ବା ଚାପ ଖେଳିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଇତିମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀରେ ଗତ ବର୍ଷର ଚନ୍ଦନ ଯାତ୍ରା ପରେ ବୁଡ଼ାଇ ରଖାଯାଇଥିବା ବଜନ୍ତ୍ରୀ ଡଙ୍ଗା, ନନ୍ଦା ଓ ଭଦ୍ରା ଚାପକୁ ପାଣିରୁ ବାହାର କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଓ ଚନ୍ଦନ ଘରକୁ ରଙ୍ଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଧଉଳା ଯିବା ପରେ ଚନ୍ଦନ ଘରକୁ ଚିତ୍ରିତ କରାଯିବ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଗୁରୁବାର ଦିନ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ନରେନ୍ଦ୍ର ପୁଷ୍କରିଣୀ ପରିଦର୍ଶନ କରିଛନ୍ତି। ଚନ୍ଦନ ଯାତ୍ରା ପାଇଁ ମୁତୟନ ହେବେ 8 ପ୍ଲାଟୁନ ଫୋର୍ସ। ଭକ୍ତମାନଙ୍କ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଚାପଗୁଡ଼ିକର ଆବଶ୍ୟକୀୟ ମରାମତି କରାଯାଇ ରଙ୍ଗ କରାଯିବ। ଚନ୍ଦନ ଯାତ୍ରାର ଶୁଭାରମ୍ଭ ସହ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ ହେବ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ମାର ଯେମିତି କୌଣସି ସୀମା ନାହିଁ, ସେହିଭଳି ଭାରତ ମାତାଙ୍କର କୌଣସି ସୀମା ନାହିଁ। ଏହା ହିଁ ଜଗନ୍ନାଥ ସଂସ୍କୃତିର ସାରାଂଶ। ପ୍ରତିକ୍ଷଣ ଅହରହ ପର୍ବ ଚାଲିଛି। ଏହି ଭାବନା ଉତ୍କଳୀୟ ନବବର୍ଷର ଆଧାର ଏବଂ ଏହି ଚେତନାକୁ ସମଗ୍ର ପୃଥିବୀରେ ପ୍ରସାରିତ କରିବା ଦରକାର ବୋଲି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମତବ୍ୟକ୍ତ କରିଛନ୍ତି। ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ପକ୍ଷରୁ ପୌରସଦନଠାରେ ଆୟୋଜିତ ଉତ୍କଳୀୟ ନବବର୍ଷ ମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାମହିମ ରାଜ୍ୟପାଳ ଉପରୋକ୍ତ ମତବ୍ୟକ୍ତ କରିବା ସହିତ କହିଥିଲେ ଯେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତେ ତାଙ୍କର ଅଂଶ ବିଶେଷ। ପିଣ୍ଡଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଏହା ପ୍ରବାହିତ। ସମସ୍ତଙ୍କୁ ପ୍ରେମ କରିବା, ସମ୍ମାନ କରିବା ଏବଂ ଗ୍ରହଣ କରିବା ହେଉଛି ଜଗନ୍ନାଥ ସଂସ୍କୃତିର ଆଦର୍ଶ। ଏହି ଆଦର୍ଶକୁ ସାରା ପୃଥିବୀ ଗ୍ରହଣ କଲେ ପୃଥିବୀ ଆହୁରି ସୁନ୍ଦରତର ହୋଇପାରିବ। ଓଡ଼ିଆମାନେ ଏହି ତତ୍ତ୍ୱକୁ ପିଲାଟି ବେଳୁ ପାଳନ କରିଆସୁଛନ୍ତି। ବିଦ୍ୟା ଆରମ୍ଭ କାଳରେ ତିନୋଟି ମୁଣ୍ଡଳା କାଟି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ତାର ଯାତ୍ରା ଆରମ୍ଭ ହୁଏ। ଏହି ଭାବକୁ ଆପଣାଇ ପାରିଲେ ଜୀବନ ଜଗତ ଅର୍ଥପୂର୍ଣ୍ଣ ହୋଇପାରିବ ବୋଲି ମହାମହିମ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ଶଙ୍କର ପରିଡ଼ା ଯୋଗଦାନ କରି ଉତ୍କଳୀୟ ନବବର୍ଷର ତାତ୍ପର୍ଯ୍ୟ ପ୍ରତିପାଦନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ ପାଟଶାଣୀ, ମଧୁସୂଦନ ସିଂହାରୀ ଯୋଗଦାନ କରିଥିଲେ। ସମାରୋହରେ ଅଧ୍ୟକ୍ଷତା କରିଥିଲେ ପରିଷଦର ସଭାପତି ସର୍ବେଶ୍ୱର ବେହୁରା। ସଂସ୍ଥାପକ ଥିଲେ ଟିଟନ ସାହୁ। ସଂଗଠନ ସମ୍ପାଦକ ରାଜେଶ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳ professor Ganeshi Lal, engineer Ratnakar Dalei, Dibyajyoti Nanda, charitable trust Hope is Life Shrimati Supriya Swain, Shrimati Subrata Bandopadhyay ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶାର ଚାରୁ ଓ କାରୁକଳା ମହାବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ଓ ଭୂମି ପୂଜନ ପର୍ବ ସ୍ଥାନୀୟ ଓଡ଼ିଶା ସଙ୍ଗୀତ ପରିଷଦ ମଞ୍ଚରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ଚିତ୍ରକଳା ପ୍ରଦର୍ଶନୀକୁ ମହାମହିମ ରାଜ୍ୟପାଳ ଶ୍ରୀ ଲାଲ ଉଦ୍ଘାଟନ କରିଥିଲେ। ଉତ୍ସବରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର।
ଅଧ୍ୟକ୍ଷ ଦୁର୍ଗାମାଧବ କର ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବେ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ର, ଆଦିବାସୀ ଭାଷା ଓ ସଂସ୍କୃତି, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଅନନ୍ତ ଚରଣ ସାହୁ, ପ୍ରାକ୍ତନ ଅଧ୍ୟାପକ ସୁନାରାମ ସିଂ, ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଶକ୍ତି ପ୍ରସାଦ ନାୟକ ଯୋଗଦାନ କରିଥିଲେ। ଏହି ଅବସରରେ ଡକ୍ଟର ଅନନ୍ତ ଚରଣ ସାହୁ, ସୁନାରାମ ସିଂ, କଣ୍ଠଶିଳ୍ପୀ ଶକ୍ତି ପ୍ରସାଦ ନାୟକ, ସାମ୍ବାଦିକ ଅକ୍ଷୟ କୁମାର ମିଶ୍ର ଓ ଶ୍ୟାମକାନା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିବସୁନ୍ଦର ମିଶ୍ର। ଶେଷରେ ସାଂସ୍କୃତିକ ବିଚିତ୍ରା ପରିବେଷଣ କରାଯାଇଥିଲା।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरी चाहते तो फिज़ा में बहेगी, जिंदा रहेगी, होगी फना। मेरे ढोलना सुन, मेरे प्यार की धुन, मेरे ढोलना।
ढोलीड़ा ढोलीड़ा ढोल हैया बाबा के बगे ढोलीड़ा।
सनन सनन जाए रजिया करबे की रात में, चूड़ी खनकाई तूने आधी ही बात में। सनन सनन जाए रजिया करबे की रात में, चूड़ी खनकाई तूने आधी ही बात में।
गरबे की रात पिया धड़के मेरा जिया, कह देना आज तू है मेरे साथ में।
ढोलीड़ा ढोल वागे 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 रे, ढोलीड़ा ढोल वागे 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 रे, अय्या मा वागे वागे ढोल वागे रे, अय्या मा वागे वागे ढोल वागे रे।
ढोलीड़ा ढोलीड़ा ढोल हैया बाबा के बगे ढोलीड़ा, ढोलीड़ा ढोलीड़ा ढोल हैया बाबा के बगे।
क्या सूरत थी वो, क्या कहते हैं, क्या कहते हैं, हाँ जुल्फे क्या जुल्फे थी, चलती थी एकदम हवा के माफिक, आंखें ऐसी के रुका दे ट्रैफिक। अपन सोचा अपन का बेड़ा पार हो गया, बोले तो बाप साला अपन को भी प्यार हो गया।
Dreamum wake up critical condition Earthum quake up hilodula sab shake up face to face धरती पुत्रम top to बेसम कामसूत्रम काइजम थंडरम डौनम मंडरम साइजम मैटरम सिंकम मंडरम जंपिंगम पंपिंगम थॉबिंगम थम्पिंगम।
ଏପ୍ରିଲ ମାସ 20 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,64,928 ଟଙ୍କା, 2 ଗ୍ରାମ 200 ମିଲିଗ୍ରାମ ସୁନା ଓ 31 ଗ୍ରାମ 100 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର।
ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଜଗନ୍ନାଥ ଶିଶୁ ବିହାର ଓ ତପୋବନ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମିଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବରିଷ୍ଠ ପୋଲିସ ଅଧିକାରୀ ରାଜକିଶୋର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ବିଶ୍ୱଜିତ ଘୋଷ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶଙ୍କର୍ଷଣ ଦାସ ଯୋଗଦାନ କରିଥିଲେ। ଆୟୋଜିତ ଏକ ସଭାରେ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଶିକ୍ଷା ଏକ ବ୍ୟକ୍ତିର ସହଜାତ ପ୍ରବୃତ୍ତି। ଶିକ୍ଷା ବିନା ବ୍ୟକ୍ତି ଅସମ୍ପୂର୍ଣ୍ଣ। ଛୋଟ ଶିଶୁ ତାର ପରିବାରରୁ ଯେଉଁ ଶିକ୍ଷା ସଂସ୍କାର ଗ୍ରହଣ କରିଥାଏ, ପରବର୍ତ୍ତୀ ଅବସ୍ଥାରେ ସେ ତାର ସେହି ଗୁଣକୁ ବିକଶିତ କରିଥାଏ। ଆଧୁନିକ ଯୁଗରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦ୍ୱାରା ଯେଉଁ ଶିକ୍ଷା ଶିଶୁ ଗ୍ରହଣ କରେ, ସେଥିସହିତ ଆଧ୍ୟାତ୍ମିକ ଶିକ୍ଷା ଯୋଗ କଲେ ସେ ସଫଳ ବିଦ୍ୟାର୍ଥୀ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
First number arrange.
Certificate ଉଲ୍ଟା, ସାର୍ଟିଫିକେଟ ଉଲ୍ଟା।
Ayansi Pradhan.
ମାମା ଇଆଡ଼ିକି ଚାହ, ମାମା ଇଆଡ଼ିକି ଚାହ। Good girl.
Debashree Khuntia, LKG first ପଛପଟୁ ଆସି ପିଲାଙ୍କ ହାତରୁ ପ୍ରାଇଜ୍ ନେଇଯିବା ପାଇଁ ଅନୁରୋଧ।
Divyanshi Patra, third.
Tapoban ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅନ୍ନପୂର୍ଣ୍ଣା ପାଣି ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀ ଜଗନ୍ନାଥ ଶିଶୁ ବିହାରର ଅଧ୍ୟକ୍ଷା ସଂଯୁକ୍ତା ସାହୁ ମଧ୍ୟ ବିବରଣୀ ପାଠ କରିଥିଲେ। ତରୁଣ କବି ଦାମୋଦର ପରିଡ଼ା ଓ ପ୍ରତାପ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଶନିବାରଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.9 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।